ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। କେମିତି ମହିଳା ଜଣକ ମୁହଁରେ ହାତ ଦେଇ ବଡ଼ ବଡ଼ ପାଟିରେ ରଡ଼ି କରି ମାଟିରେ ଗଡ଼ି ଯାଉଛନ୍ତି। ଆଉ ସକାଳୁ ସକାଳୁ ଏମିତି କାନ୍ଦ ଶୁଣି ଦୌଡ଼ି ଆସିଛନ୍ତି ଲୋକେ। ସକାଳୁ ସକାଳୁ ଏମିତି କ'ଣ ହେଲା ଦେଖିବାକୁ ଲାଗିଗଲା ଶହ ଶହ ଲୋକଙ୍କର ଭିଡ଼। ଆଉ ବିଲ ମଝିରେ ପହଞ୍ଚିବା ପରେ ଯାହା ଦେଖୁଛନ୍ତି, ମୁଣ୍ଡରେ ହାତ ଦେଉଛନ୍ତି। ଯାହା ଦୃଶ୍ୟ ଆପଣ ଦେଖିଲେ ବି ନିଜ ଲୁହକୁ ଆଉ ଅଟକାଇ ପାରିବେନି। ଦେଖୁନାହାନ୍ତି କେମିତି ରାହା ଧରି କାନ୍ଦୁଛନ୍ତି ଏହି ମହିଳା ଜଣକ। ନିଜ ପରିବାର ଲୋକଙ୍କୁ ହରାଇ ଛାତି ଫଟେଇ କାନ୍ଦୁଛନ୍ତି ଏଠି ମହିଳା, କାରଣ ତାଙ୍କ ଆଖି ଆଗରେ ପଡ଼ିଛି ପ୍ରିୟଜନମାନଙ୍କର ଖଣ୍ଡ ଖଣ୍ଡ ମାଂସ। ଇଆଡ଼େ ସିଆଡ଼େ ବିଛେଇ ହୋଇ ପଡ଼ିଛି ଖଣ୍ଡ ଖଣ୍ଡ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ। ଆଉ କେଉଁଟା ପୁରୁଷ ଆଉ କେଉଁଟା ମହିଳାଙ୍କର ଶରୀର ବି ଜଣା ପଡୁନି, କାହାର ମୁହଁ ବି ଦେଖାଯାଉନି। କେମିତି ଛିନଭିନ ହୋଇ ପଡ଼ିଛି ଦେହର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ। ସ୍ୱାମୀ ସ୍ତ୍ରୀ ଖାଇ ପିଇ ଘରେ ଶୋଇଥିବା ବେଳେ ହଠାତ୍ ପଶି ଆସିଥିଲା ଜଙ୍ଗଲୀ ଦନ୍ତା ହାତୀ। ଆଉ ହାତୀଟି ଏତେ ହିଂସ୍ର ଓ ଆକ୍ରମଣକାରୀ ହୋଇଥିଲା ଯେ ଶୋଇଥିବା ସ୍ୱାମୀ ସ୍ତ୍ରୀଙ୍କୁ ପାଦରେ ଦଳି ଚକଟି କଚାଡ଼ି ଦେଇଥିଲା, ଯେଉଁଥିରେ ପେଟର ଅନ୍ତ ବୁଜୁଳା ବି ବାହାରକୁ ଚାଲି ଆସିଛି। ଆଉ ବୃଦ୍ଧ ବୃଦ୍ଧାଙ୍କର ଜୀବନ ନେଇ ଜଙ୍ଗଲକୁ ଦୌଡ଼ି ପଳାଇଛି ଏହି ଦନ୍ତା। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ହାତୀ ଘରକୁ ବି ଭାଙ୍ଗି ଦେଇଛି। ଚାଳ ଛପରକୁ ଟାଣି ଓଟାରି ଭାଙ୍ଗି ଶରୀରକୁ କେମିତି ଖଣ୍ଡ ବିଖଣ୍ଡିତ କରିଦେଇଛି। ଆଉ ସ୍ୱାମୀ ସ୍ତ୍ରୀଙ୍କୁ ହାତୀ ଏମିତି କଚାଡ଼ି ମାରୁଥିବା ବେଳେ ପ୍ରାଣ ବିକଳରେ ଦୌଡ଼ି ପଳାଇ ଅଳ୍ପକେ ବର୍ତ୍ତି ଯାଇଛି ପୁଅର ଜୀବନ। ହଁ ଆଜ୍ଞା, ପୋଡ଼ୁ ଚାଷ କରିବାକୁ ଗାଁ ନିକଟସ୍ଥ ଜଙ୍ଗଲରେ କୁଡ଼ିଆ କରି ରହୁଥିବା ଲାଞ୍ଜିଗଡ଼ ବ୍ଲକ ଲାଖବାହାଲି ପଞ୍ଚାୟତ ଦୋରାସାଲି ଗାଁର ଆଦିବାସୀ ଦମ୍ପତି ମୁଗାନ ମାଝୀ ଓ ଗାଦ ମାଝୀ ଦିନବେଳେ ଗାଈ ଗୋରୁ, ମାଙ୍କଡ଼ ଆଦି ଘଉଡ଼ାଉଥିବା ବେଳେ ରାତିରେ ଜଙ୍ଗଲୀ ଜୀବଜନ୍ତୁଙ୍କ ଦାଉରୁ ଫସଲକୁ ରକ୍ଷା କରିବାକୁ ସେମାନେ ରହୁଥିଲେ କୁଡ଼ିଆରେ। ସବୁଦିନ ଭଳି ଶନିବାର ରାତିରେ ବି ଖାଇ ପିଇ ଶୋଇଥିଲେ। ହେଲେ କିଏ ଜାଣିଥିଲା ରାତି ଅଧରେ କବାଟ ବାଡ଼େଇବ ଆଉ ସକାଳର ସୂର୍ଯ୍ୟ ସେ ଆଉ ଦେଖିପାରିବେନି ବୋଲି। ତେବେ ବିଳମ୍ବିତ ରାତିରେ ଗୋଟେ ଜଙ୍ଗଲୀ ହାତୀ ଫସଲ ନଷ୍ଟ କରିବା ସହିତ ମାଟି ଘର ଭିତରେ ପଶି ଯାଇଥିଲା। ଘରର ଚାଳକୁ ଟାଣି ଓଟାରି ଭାଙ୍ଗିଥିବା ବେଳେ ଶୋଇଥିବା ବୃଦ୍ଧ ବୃଦ୍ଧାଙ୍କ ଉପରେ ଚଢ଼ି ଆଉ ପାଦରେ ଦଳି ବୃଦ୍ଧ ବୃଦ୍ଧାଙ୍କୁ କଚାଡ଼ି କଚାଡ଼ି ଶରୀରକୁ ଖିନଭିନ କରିଦେଇଥିଲା। ଆଉ ବାପା ମାଙ୍କୁ ଏମିତି ହାତୀ ଆକ୍ରମଣ କରୁଥିବାର ଦେଖି ଭୟରେ ଦୌଡ଼ି ପୁଅ ଗାଁ ଲୋକଙ୍କୁ ଡାକି ଆଣିଥିଲା। ହେଲେ ଗାଁ ଲୋକେ ପହଞ୍ଚିବା ବେଳକୁ ସବୁ କିଛି ସରିଯାଇଥିଲା। ଘର ଆଗରେ ପଡ଼ିଥିଲା ବାପା ମାଙ୍କର ଖଣ୍ଡ ଖଣ୍ଡ ଶରୀର, ଯାହାକୁ ଦେଖି ଛାତି ଫଟାଇ କାନ୍ଦୁଛନ୍ତି ଏବେ ପ୍ରିୟଜନ। ଖବର ପାଇ ସଙ୍ଗେ ସଙ୍ଗେ ଏବେ ବନ ବିଭାଗର ଅଧିକାରୀମାନେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। କଳାହାଣ୍ଡି ଲାଞ୍ଜିଗଡ଼ରୁ ସୁଶୀଲ କୁମାର ବାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।